ରିଲିଜ୍ ହୋଇଯାଇଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରଟିର ଟ୍ରେଲର, ଯାହାର ଶୀର୍ଷକ ରହିଛି ଡାଲଚିନ୍।
ଛୋଟବେଳେ କେବେ ଗୁଡ଼ି ଉଡ଼େଇଛ? ଆକାଶରେ ଉଡ଼ୁଥିବା ସେ ଗୁଡ଼ିମାନଙ୍କ ଭିତରେ ଯଦି ତମ ଗୁଡ଼ି ଆଉ କାହା ଗୁଡ଼ିକୁ କାଟିଦେଇ ଆଗକୁ ପଳାଏ ନା, ବହୁତ ଖୁସି ଲାଗେ।
ଆଉ କାହାକୁ ଦୁଃଖ ଦେଇକି
ସେ ଏଥିପାଇଁ ଲାଗେ ଯେ ସେ ଜାଗାକୁ ପହଞ୍ଚିବା ଯେମିତି ତା ଭାଗ୍ୟରେ ହିଁ ଥିଲା, ଆଉ ସେ କାଗଜ ଖଣ୍ଡିକ ଯେମିତି ଅପେକ୍ଷା କରି ରହିଥିଲା ସେ ଧାଡ଼ିଟି ସୁତାକୁ।
ଋତୁପ୍ରିୟା ବ୍ୟାନରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନାର ଭାର ପ୍ୟାନକି ସିଂ ଓ ଶିଶିର କୁମାର ଦେଇଥିବା ବେଳେ ଏହାକୁ ପ୍ରଯୋଜକର ଦାୟିତ୍ୱ ତୁଲାଇଛନ୍ତି ଆଶିଷ କୁମାର ରାଉତ। ସେହିପରି ଏହି ସିନେମା ବିଷୟରେ କହିବାକୁ ଗଲେ, ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଦେଖିବାକୁ ମିଳିବ ପାର୍ଥସାରଥୀ ରାୟ ଓ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଲିଉଡ଼ର ଚୁଲବୁଲ ନାୟିକା ସୂର୍ଯ୍ୟମୟୀ ମହାପାତ୍ର। ଏହି ଚଳଚ୍ଚିତ୍ରରେ ଲଭ୍ ଓ ସସ୍ପେନ୍ସର ରହିଥିବା ବେଳେ ଏହାର ଲିରିକ୍ସକୁ ଲେଖିଛନ୍ତି ସୁମିତ ପଣ୍ଡା। ତେବେ ଦେଖାଯାଉ ଏହି ମୁଭିର ଟ୍ରେଲର ଆପଣମାନଙ୍କୁ କେତେ ପସନ୍ଦ ଆସୁଛି ଏବଂ ଏହି ମୁଭିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ସିନେମା ଦିନରେ ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।